ନମସ୍କାର, ରିପବ୍ଲିକ ଓଡ଼ିଶାକୁ ସ୍ୱାଗତ। ସାରା ଓଡ଼ିଶା ବନ୍ୟାରେ ବେହାଲ ହେଉଥିବା ସମୟରେ 48 ଘଣ୍ଟା ଧରି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ପଶ୍ଚିମବଙ୍ଗର କେତେକ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଥିବାରୁ ଏହି ବର୍ଷା ଓଡ଼ିଶାର ତମାମ ଜିଲ୍ଲାକୁ ଭିଜାଇବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବିଭାଗ ପକ୍ଷରୁ ଏକ ବୁଲେଟିନ୍ ପ୍ରଡ୍ୟୁସ୍ କରାଯାଇଛି। ଯଦି ସେ ବୁଲେଟିନ୍ ଉପରେ ନଜର କରିବା, ତେବେ ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଢେଙ୍କାନାଳ, ଗଜପତି ଏବଂ ସମ୍ବଲପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବା ସମୟରେ ସେପ୍ଟେମ୍ବର 3 ତାରିଖରେ ସମ୍ବଲପୁର, ବାଲେଶ୍ୱର, ସୋନପୁର ଏବଂ କେନ୍ଦୁଝରରେ ବର୍ଷା ସହିତ ବଜ୍ରପାତର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ବନ୍ୟାରେ ସାରା ଓଡ଼ିଶାର ସ୍ଥିତି ବେହାଲ ହୋଇଥିବା ସମୟରେ ଯାଜପୁରର ଅଧିକ ସଙ୍କଟାପନ୍ନ ରହିଥିବା ନେଇ ସୂଚନା ରହିଛି। ତେବେ କଣାସର ସ୍ଥିତି ଅଧିକ ସାଂଘାତିକ ରହିଛି। ବର୍ତ୍ତମାନ ସୁଦ୍ଧା ପାଣି ଘେରରେ ପାଖାପାଖି 6000ରୁ ଅଧିକ ଲୋକ ରହିଥିବା ସମୟରେ କୌଣସି ବନ୍ୟା ବିପନ୍ନଙ୍କୁ ସ୍ଥାନାନ୍ତରିତ ହୋଇନଥିବା ନେଇ ସୂଚନା ମିଳିଛି। ତେବେ ଯଦି ଆଗକୁ ସ୍ଥିତି ଆହୁରି ସାଂଘାତିକ ହୁଏ ବା ସ୍ଥିତି ଅଧିକ କାଠିକର ହୁଏ, ତେବେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ଉଚ୍ଚ ସ୍ଥାନକୁ ନିଆଯିବ ବା ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ନିଆଯିବ ବୋଲି ଜିଲ୍ଲାପାଳଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ତେବେ ଯେଉଁ ଯେଉଁ ସ୍ଥାନରେ ଘାଇ ହୋଇଛି, ଜିଲ୍ଲା ପ୍ରଶାସନ ପକ୍ଷରୁ ତା ଉପରେ ନଜର ଦିଆଯାଇଛି। ଏପରିକି ପୂର୍ତ୍ତ ବିଭାଗ ମଧ୍ୟ ସେ ତମାମ ଅଞ୍ଚଳ ଗୁଡ଼ିକ ବୁଲି ଦେଖିଛି। ଏନଡିଆରଏଫ୍ ଟିମ୍, ଓଡ୍ରାଫ ଟିମ୍ ସମ୍ପୂର୍ଣ୍ଣ ତୟାର ରହିଥିବା ସମୟରେ ହୀରାକୁଦର 24ଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସନ ହେଉଛି। ତେବେ ଖୁବ୍ ଶୀଘ୍ର ବା ଆସନ୍ତା 4ରୁ 5 ଦିନ ମଧ୍ୟରେ ସ୍ଥିତି ସମ୍ପୂର୍ଣ୍ଣ ସୁଧାର ଆସିବ ବୋଲି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ ସ୍ପଷ୍ଟ କରିଛନ୍ତି। ତେବେ ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ହେଲିକପ୍ଟର ମାଧ୍ୟମରେ ବନ୍ୟାଞ୍ଚଳ ପରିଦର୍ଶନ କରିଥିବା ସମୟରେ କ୍ଷୟକ୍ଷତି ହୋଇଥିବା ଲୋକମାନଙ୍କୁ ସମସ୍ତ ସୁବିଧା ବା 50 କିଲୋ ଚାଉଳ ସହିତ 500 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ ବୋଲି ସ୍ପଷ୍ଟ କରିଛନ୍ତି। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ କରାଯାଇଛି। ଯଦି କେଉଁ ଅଞ୍ଚଳରେ ଫସଲ ହାନି ହୋଇଥାଏ, ତେବେ ସେ ତମାମ ଅଞ୍ଚଳକୁ କିଭଳି ସୁରକ୍ଷା ଦେବା ସହିତ କିଛି ସହାୟତା ଯୋଗାଇ ଦିଆଯିବ, ତା ଉପରେ ଗୁରୁତ୍ୱାରୋପ କରିବ ବୋଲି କମିଟି ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। ସମୟ ଶେଷ ହୋଇଛି, ବିଦାୟ ଦିଅନ୍ତୁ, ନମସ୍କାର।